3 ଦିନ ଧରି ଆତଙ୍କ ଖେଳାଇବା ପରେ ଭୁବନେଶ୍ୱର ଛାଡ଼ିଲା ଦନ୍ତା। ଗତକାଲି ରାତି ପ୍ରାୟ 11:30 ବେଳେ ହାତୀ ଜୟଦେବ ବାଟିକାରୁ ବାହାରିଥିଲା। ଏଥର ସେ ଏକା ମୁହାଁ ହୋଇ ଖଣ୍ଡଗିରି ବାରି ଭିତର ଦେଇ ଘଟିକିଆ ଗହୀର ଏବଂ ପରେ ଶ୍ୟାମପୁର ନୂଆଗାଁ ଦେଇ ସହର ସୀମା ଡେଇଁଥିବା ଜଣାପଡ଼ିଛି। ଗତ 3 ଦିନ ହେବ ପଦାକୁ ବାହାରୁନଥିବା ସ୍ଥାନୀୟ ଲୋକେ ଏବେ ଆଶ୍ୱସ୍ତ ଅଛନ୍ତି। ଗତକାଲି ଦିନ ତମାମ ଜୟଦେବ ବାଟିକାରେ ବୁଲିଥିଲା ଦନ୍ତା। ଖଣ୍ଡଗିରି ଓ ଏହାର ଆଖପାଖ ଅଞ୍ଚଳରେ ହାତୀଟି ଆତଙ୍କ ଖେଳାଇ ଦେଇଥିଲା। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଘୋଡ଼ାଇବା ବେଳେ ଗତକାଲି ମଧ୍ୟ 3 ଜଣ ଆହତ ହୋଇଥିଲେ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅତୁଲ୍ୟ ବାଉତ ଆମ ପ୍ରତିନିଧିଙ୍କ ପାଖକୁ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, 3 ଦିନ ହେବ ହାତୀଟି ନାକେଦମ କରିଛି ଅତୁଲ୍ୟ, କିନ୍ତୁ ଏବେ ସ୍ଥାନୀୟ ଲୋକେ ନିଶ୍ଚିନ୍ତ, କାହିଁକିନା ହାତୀଟି ଏବେ ଜୟଦେବ ବାଟିକା ଡେଇଁ ସହର ପାର କରିଯାଇଛି।
ନିହାତି ଭାବରେ 3 ଦିନର ଆତଙ୍କ ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ସ୍ଥାନୀୟ ବାସିନ୍ଦାଙ୍କୁ। ଲଗାତାର 3 ଦିନ ଧରି ଘାଟିକିଆ, ନାକାଗେଟ୍, ହର୍ଟିକଲଚର ଫାର୍ମ ଏବଂ ପରବର୍ତ୍ତୀ ଅବସ୍ଥାରେ ଜୟଦେବ ବାଟିକାରେ ପଶିବା ପରେ ସ୍ଥାନୀୟ ବାସିନ୍ଦା ଟିକେ ଆତଙ୍କିତ ଥିଲେ, କେତେବେଳେ ହାତୀ ଜନବସତି ଆଡ଼େ ମାଡ଼ି ଆସିବନି ତ, ଏମିତି ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା ମନରେ। ତେବେ ଗତକାଲି ଏକ ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀଙ୍କ ଯେଉଁ ଯୋଜନା ଥିଲା ଅପରେସନ ଗଜାନନ, ସେହି ଅନୁସାରେ ସେମାନେ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜୟଦେବ ବାଟିକାରୁ ବାହାରିଥିଲା, ଅନେକ ପ୍ରଚେଷ୍ଟା ପରେ ଖଣ୍ଡଗିରି ବାଡ଼ି ଅଭିମୁଖେ ଯାଇଥିଲା ହାତୀଟି ଏବଂ ତାପରେ ପୁନର୍ବାର ଯେହେତୁ ଲୋକଙ୍କର ଦୌଡ଼ାପଡ଼ା ରହିଲା, ଗୋଟେ ଉତ୍ସୁକତା ବି ଥିଲା ଲୋକଙ୍କ ଭିତରେ, ହାତୀ ପଛରେ କିଛି ଯୁବକମାନେ ଗୋଡ଼ାଇଥିଲେ ଏବଂ ଅନ୍ୟପଟେ ବାଧା ସୃଷ୍ଟି କରିଥିଲେ ହାତୀକୁ ତାର ରାସ୍ତା ଅଭିମୁଖେ ଯିବା ପାଇଁ। ସେଥିପାଇଁ ପୁନର୍ବାର ଆସି ଜୟଦେବ ବାଟିକା ଭିତରେ ପଶିଥିଲା ଏବଂ ଗତକାଲି ରାତିରେ ଯାହା ଆମ ପାଖରେ ସୂଚନା ରହିଛି, ରାତିରେ ସବୁ ଲୋକମାନେ ଗଲା ପରେ ସେ ହାତୀଟିକୁ ବନ ବିଭାଗ କର୍ମଚାରୀମାନେ ନୂଆଗାଁ ଘାଟିକିଆ ଗହୀର ଦେଇ ବର୍ତ୍ତମାନ ସେ ଝୁମୁକା ଯେଉଁ ଡ୍ୟାମ୍ ରହିଛି, ଯେଉଁଟା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ସୀମା ଭିତରେ ରହୁଛି, ସେଠାକୁ ପଳାଇ ଯାଇଛି। କିନ୍ତୁ ବର୍ତ୍ତମାନ ଆମେ ନିଶ୍ଚିତ ଆଶ୍ୱସ୍ତି ପାଇବା। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ କାଲି ଭୟଭୀତ ଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ ପ୍ରକୃତରେ ଆଶ୍ୱସ୍ତି ନା ନାହିଁ। ଆପଣ କେତେ ଆଶ୍ୱସ୍ତି ଆଜ୍ଞା?
ଆଜ୍ଞା, ପୁରା ଭୟଭୀତ ଅଛୁ ଆମେ, କାରଣ କାଲି ରାତିରେ ଯେତେବେଳେ ହାତୀ ଗଲା, କ୍ରସ୍ କଲା ଆମ ଗାଁ ଦେଇକି, ତ ସେତେବେଳେ ବି ଆମେ ସମସ୍ତେ ଏତେ ପାଖାପାଖି 1000 1500 ଲୋକ ପାଖାପାଖି ସେ ଜାଗା ଉପରେ ଥିଲୁ। ତାପରେ ରାତି 12:30 ପରେ ହାତୀ ଯେତେବେଳେ ଲୋକ ଜନଶୂନ୍ୟ ହେଲା ପରେ ସେ ରାତି 12:30 ପରେ ହାତୀ ତା ପୁଣି ରିଟର୍ଣ୍ଣ ଗଲା। ରିଟର୍ଣ୍ଣ ଗଲା ପରେ ସେ ଅଭୟାରଣ୍ୟ ଉପରେ ଯାଇଛି। ତାପରେ ଫରେଷ୍ଟ ବାଲା ତା ପଛରେ ଯାଇଛନ୍ତି, ଆମେ କିଛି ଲୋକ ବି ତା ପଛରେ ଆମେ ସବୁ ଦୌଡ଼ୁଥିଲୁ। ଏ ହେଇକି ଅଛୁ, ତଥାପି ଆମେ ଆତଙ୍କିତ ବି ଭୟଭୀତ ଅଛୁ ଯେପର୍ଯ୍ୟନ୍ତ ହାତୀ ଯେପର୍ଯ୍ୟନ୍ତ।
ବର୍ତ୍ତମାନ ତ ପଳେଇଲାଣି ସେ ଅଭୟାରଣ୍ୟ ଭିତରକୁ, ତାପରେ ମଧ୍ୟ ଆପଣ
କିଛି ଗ୍ୟାରେଣ୍ଟି ହେଉନି ଯେ ପୁଣି ଆସିବନି ବୋଲି, ପୁଣି ରିଟର୍ଣ୍ଣ ପଳେଇ ଆସିବ।
ନିହାତି ଭାବରେ 4 ଦିନ ଯେତେବେଳେ ସେ ବିଭିନ୍ନ କାରଣରୁ ବୁଲିଥିଲା, ଏଠାରେ ଖେଦିଥିଲା, ଅନେକ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ରହିଥିଲା, ପାଣି ପାଇଁ ପାଣିର ତଲାସ କରିଥିଲା, କିନ୍ତୁ ଏପଟେ ତନାଘନା ମଧ୍ୟ ତାକୁ ନେଇ ଚାଲିଥିଲା ଯେ ଫରେଷ୍ଟ ବିଭାଗ କେମିତି ତାକୁ ଖଣ୍ଡଗିରି ପାହାଡ଼ ପାଦଦେଶରୁ ଏବଂ ଜୟଦେବ ବାଟିକା ବାହାର କରିବ। ଯଦିଓ ଗତକାଲି ଜୟଦେବ ବାଟିକା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଆଜି ପୁନର୍ବାର ଖୋଲିଛି ଜୟଦେବ ବାଟିକା। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ଜୟଦେବ ବାଟିକାର ରାସ୍ତା ଏବଂ ଜୟଦେବ ବାଟିକାରୁ ଏ ରାସ୍ତାର ପଛପଟେ ରହୁଛି ଘାଟିକିଆ ଗହୀର। ସେଇ ଗହୀର ଦେଇକି ହିଁ ରାଇଟ୍ ସାଇଡ୍ ଯେଉଁଟା ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ରାସ୍ତା ଦେଇ ସେ ଅତିକ୍ରମ କରିଛି ନୂଆ ଗାଁ ଦେଇ। ସକାଳୁ ଯାହା ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଝୁମୁକା ଡ୍ୟାମ୍ର ପାଖାପାଖି ଜଗି ରହିଛନ୍ତି ଯେ କାଳେ ପୁଣି ଫେରି ଆସିବନି ତ, ଯେଉଁ ଦନ୍ତା ବାହାରେ ମଜାଟି ପାଇଛି ସେ ବୋଧେ ଫେରି ଆସିବନି ତ, ଏମିତି ଆଶଙ୍କା କରି ଫରେଷ୍ଟ ବନ ବିଭାଗ କର୍ମଚାରୀ ଝୁମୁକା ଡ୍ୟାମ୍ ସମ୍ମୁଖରେ ଯେଉଁଠି ବାଟ ରହିଛି ସେଠି ଜଗି ରହିଛନ୍ତି। କିନ୍ତୁ ପୁରା ଆଶ୍ୱସ୍ତି ଆମେ ନିହାତି ଭାବରେ କହିପାରିବା ଯେ ହାତୀ ପୁନର୍ବାର ସେ ଅଭୟାରଣ୍ୟ ଭିତରକୁ ପଶି ଯାଇଛି ଏବଂ ତା ସେଥିପାଇଁ ନିହାତି ଭାବରେ ଆଶ୍ୱସ୍ତି ମିଳିଛି ସାଧାରଣ ଲୋକଙ୍କୁ। ରାଜଶ୍ରୀ।
ଓକେ।